Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଗଣିତ ମଜା ପାଠର ପାଠ ନମ୍ବର 16କୁ ଦେଖିବା। ତାହେଲେ ପିଲାମାନେ, ପାଠ ନମ୍ବର 16କୁ ଦେଖ, ଟଙ୍କା ପଇସାର ହିସାବ। ପିଲାମାନେ, ଆମେ ପ୍ରତିଦିନ ଟଙ୍କା ପଇସା ଖର୍ଚ୍ଚ କରୁଅଛୁ। ତୁମେମାନେ ତୁମ ବାପା ମାଙ୍କଠୁ ଚକୋଲେଟ୍, ଆଇସ୍କ୍ରିମ୍ ଆଉ କ'ଣ କେତେ କଲମ, ଖାତା କିଣିବା ପାଇଁ ପ୍ରତିଦିନ ଟଙ୍କା ପଇସା ମାଗୁଛ, ବୁଝିଲ? ତାହେଲେ ପିଲାମାନେ, ଏଇ ଟଙ୍କା ପଇସାକୁ ଆମେ ଚିହ୍ନିବା। ଟଙ୍କା ପଇସାର ହିସାବ ବିଷୟରେ ଆମେ ଶିଖିବା, ହେଲା? ତାହେଲେ ପିଲାମାନେ ଦେଖ, ଏଇଟା ଏଗୁଡ଼ିକ ହେଉଛି ମୁଦ୍ରା। ଏଗୁଡ଼ିକ ହେଉଛି, ଏଇଟା ହେଉଛି ମୁଦ୍ରା। ଏବେ ଆମେ 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ମୁଦ୍ରା ବ୍ୟବହାର କରୁଛୁ। ଆଗରୁ 10 ପଇସା, 20 ପଇସା, 50 ପଇସା ଏହିପରି ମୁଦ୍ରା ମଧ୍ୟ ଚାଲୁଥିଲା। ଏଇଟା ଦେଖ, 50 ପଇସା ମୁଦ୍ରା। ଏଇଟା 1 ଟଙ୍କିଆ ମୁଦ୍ରା। ଏଇଟା 2 ଟଙ୍କିଆ ମୁଦ୍ରା। ଏଇଟା 5 ଟଙ୍କିଆ ମୁଦ୍ରା ହେଲା ପିଲାଏ। ତାପରେ ଆମେ ନୋଟକୁ ଦେଖିବା। ନୋଟ ଗୁଡ଼ିକ ଏମିତି ମୋଟା କାଗଜରେ ତିଆରି ହୋଇଥାଏ ଏବଂ ମୁଦ୍ରା ଗୁଡ଼ିକ ଷ୍ଟିଲରେ ତିଆରି ହୋଇଥାଏ, ହେଲା? ଏଇ ନୋଟ ଗୁଡ଼ିକୁ ତୁମେମାନେ ପ୍ରତିଦିନ ବଜାର କରିବା ସମୟରେ ଘରେ ଦେଖି ଚିହ୍ନିଥିବ। ଏଟା ଦେଖ, 10 ଟଙ୍କିଆ ନୋଟ। ଏଇଟା 5 ଟଙ୍କିଆ ଦୁଇଟି ନୋଟ ହେଲା। ତାହେଲେ ପିଲାମାନେ, ଏଗୁଡ଼ିକୁ ତୁମେ ଦେଖ, ଆମେ ସମାନ। ଏଇଟା ଦେଖ, ଏଇଟା ଗୋଟେ 5 ଟଙ୍କିଆ ମୁଦ୍ରା। ପିଲାମାନେ, ତୁମେମାନେ ନୋଟକୁ କିମ୍ବା ବଡ଼ ମୁଦ୍ରାକୁ ଛୋଟ ମୁଦ୍ରାରେ ଭଞ୍ଜାଉଥିବ, ବଦଳ କରୁଥିବ। ତାହେଲେ ଏଇ 5 ଟଙ୍କିଆ ମୁଦ୍ରାରେ ଯେତିକି ଜିନିଷ ତୁମେ କିଣିପାରିବ, ଏଇ ସବୁରେ ମଧ୍ୟ ତୁମେ ସେତିକି ଜିନିଷ କିଣିପାରିବ। ଦେଖ, 2 1 3 1 4 ଆଉ 50 ପଇସା ଆଉ ଦୁଇଟି 50 ପଇସା ହେଲେ 1 ଟଙ୍କା ହୁଏ। ତାହେଲେ 2 1 3 1 4 ଆଉ 5 ଟଙ୍କା ହେଲା। ଏହା ସମାନ ହେଲା, ବୁଝିଲ ପିଲାଏ? ଠିକ ସେହିପରି ଏଇଟା ଗୋଟିଏ 10 ଟଙ୍କିଆ ନୋଟ। 10 ଟଙ୍କିଆ ନୋଟକୁ ଆମେ 5 ଟଙ୍କିଆ ନୋଟରେ ଯଦି ବଦଳ କରିବା, ତାହେଲେ ଦୁଇଟି 5 ଟଙ୍କିଆ ନୋଟ ମିଳିବ, ହେଲା? ତାହେଲେ ଆମେ ଆଗକୁ ଦେଖିବା। ଦେଖ, ଏଇଟା ଗୋଟିଏ ହେଲା 20 ଟଙ୍କିଆ ମୁଦ୍ରା। ଏଇଟା ଦେଖ, 20 ଟଙ୍କିଆ ମୁଦ୍ରା ହେଲା। 20 ଟଙ୍କିଆକୁ ମୁଦ୍ରାକୁ ଯଦି ଆମେ ବଦଳ କରିବା, ତେବେ 10 ଟଙ୍କିଆ ଦୁଇଟି ମୁଦ୍ରା, ଦୁଇଟି ନୋଟ ମିଳିବ, ହେଲା? ଗୋଟିଏ, ଦୁଇଟି। ଏଇ 20 ଟଙ୍କାରେ ଆମେ ଯେତିକି ଜିନିଷ କିଣିପାରିବା, ଏଇ 10 ଟଙ୍କିଆ ନୋଟ ଦୁଇଟିରେ ମଧ୍ୟ ସେତିକି ଜିନିଷ ଆମେ କିଣିପାରିବା, ହେଲା?
ତାପରେ ଦେଖ, ଏଇଟା ଦେଖ, 50 ଟଙ୍କିଆ ନୋଟ। 50 ଟଙ୍କିଆ ନୋଟକୁ ଯଦି ଆମେ ବଦଳ କରିବା, 20 ଟଙ୍କିଆ ନୋଟ ଦୁଇଟି ଆଉ 10 ଟଙ୍କିଆ ନୋଟ ଗୋଟେ, ଏସବୁ ମଧ୍ୟ 50 ଟଙ୍କା ହେଲା। ବୁଝିଲ ପିଲାଏ? ତାପରେ ଦେଖ, 100 ଟଙ୍କିଆ ନୋଟ। ଏ 100 ଟଙ୍କିଆ ନୋଟ ଦେଖ, ଏଇଟା ହେଲା 100 ଟଙ୍କିଆ ଗୋଟିଏ ନୋଟ। 100 ଟଙ୍କିଆ ନୋଟକୁ ଆମେ ଯଦି 50 ଟଙ୍କାରେ ବଦଳ କରିବା, ତାହେଲେ ଦୁଇଟି 50 ଟଙ୍କିଆ ନୋଟ ଆମେ ପାଇବା। ଏହିପରି ଭାବରେ ଆମେ ଟଙ୍କା ବଦଳ କରିଥାଉ। ଦୋକାନରେ ବଜାର କରିବା ସମୟରେ ମଧ୍ୟ ଦୋକାନୀ ଏହିପରି ଭାବରେ ଟଙ୍କାକୁ ବଦଳ ଦେଇ ଫେରାଇଥାଏ। ହେଲା, ତାହେଲେ ଆମେ ତାପରେ କ'ଣ ଅଛି ଆମେ ଦେଖିବା। ତାପରେ ଦେଖ ପିଲାଏ, ଉପରେ ଥିବା ନୋଟ ପରିମାଣ ସହ, ଉପରେ ଥିବା ନୋଟ ପରିମାଣ ସହ ତଳ ଧାଡ଼ିରେ ଥିବା ଯେଉଁ ନୋଟ ମାନଙ୍କର ପରିମାଣ ସମାନ, ତାକୁ ତୀର ଚିହ୍ନ ଦେଇ ଯୋଡ଼। ଦେଖ, ଏଇ ଉପରେ ଏଇଟା କେତେ ଟଙ୍କିଆ ନୋଟ ଅଛି? ଏଇଟା 50 ଟଙ୍କିଆ ନୋଟ ଅଛି। ତାହେଲେ ଏଇ 50 ଟଙ୍କିଆ ନୋଟକୁ ଆମେ ଭଞ୍ଜାଇଲେ ବା ବଦଳ କଲେ କେଉଁ ନୋଟ ମିଳିବ ଆମେ ଦେଖିବା। ହେଲା ପିଲାଏ, କେଉଁ ନୋଟ ମିଳିବ ଆମେ ଦେଖିବା। 50 ଟଙ୍କିଆ ନୋଟକୁ ଆମେ ବଦଳ କରିବା। ହେଲା, ତାହେଲେ ଦେଖ, ଏଇଟା ଦେଖ, 50 ଟଙ୍କିଆ, 100 ଟଙ୍କିଆ ଆଉ 50, ଏଇଟା 200 ଟଙ୍କା ହେଇଯାଉଛି। ଏହାକୁ ଆମେ ଦେଖିବା, 20 ଟଙ୍କିଆ ଗୋଟିଏ, 20, 10, 30, 30 ଆଉ 5, 5, 10, 40, 40 ଆଉ 2 2 4, 44 ଟଙ୍କା ଏଇଟା ହେଉଛି। ଏଇଟା ମଧ୍ୟ ହେବ ନାହିଁ, ଏଇଟା ମଧ୍ୟ ହେବ ନାହିଁ। ତାହେଲେ ଆମେ ଆଉ କେଉଁ ନୋଟ ଅଛି ଦେଖିବା। ତାପରେ ଦେଖ, ଏଇଟା ହେଲା 20, 20, 10, 30, 30, 35, 5, 40, 5, 45, 45, 46, 47, 48, 48, 49, 50। ଦେଖ ପିଲା, ଏଇ ସବୁ ନୋଟ ଗୁଡ଼ାକ ମିଶି 50 ଟଙ୍କା ହେଉଛି। ହେଲା, ଏଇ ସବୁ ନୋଟ ଗୁଡ଼ାକ ମିଶି 50 ଟଙ୍କା ହେଲା। ତାହେଲେ ଉପରେ ଥିବା ନୋଟ 50 ଟଙ୍କିଆ ନୋଟକୁ ଆମେ ଏହା ସହିତ ଆମେ ଯୋଡ଼ିବା। ହେଲା, ଏ 50 ଟଙ୍କିଆ ନୋଟକୁ ଆମେ ଏହା ସହିତ ଆମେ ଯୋଡ଼ିଦେବା। ଏହା ସହିତ ଆମେ ଯୋଡ଼ିଦେବା। ହେଲା, ବୁଝିଲ? ତାହେଲେ ପିଲାଏ, ଏ 50 ଟଙ୍କିଆ ନୋଟ ଏଇ ନୋଟରେ ଯୋଡ଼ି ହେବ। ହେଲା, ଏଇ ନୋଟରେ ଯୋଡ଼ି ହେବ। ତାପରେ ଆମେ ଦେଖିବା କ'ଣ ଅଛି। ତାପରେ ଦେଖ ପିଲାଏ, ମଝି ଘର ଟଙ୍କାର ପରିମାଣ ଯେଉଁ ଘରର ଟଙ୍କାର ପରିମାଣ ସହ ସମାନ, ତାକୁ ତୀର ଚିହ୍ନ ଦେଇ ଚିହ୍ନ। ଏଇଟା ହଉଛି ମଝି ଘରର ପରିମାଣ ହେଲା 100 ଟଙ୍କା। ବୁଝିଲ? ଏଇ 100 ଟଙ୍କା ତା ଚାରିପଟେ ଯେଉଁ ଟଙ୍କା ଗୋଲ ଗୋଲ ଭିତରେ ଯେଉଁ ଅଛି, ଏ ଗୋଲ ଭିତରେ ଯେଉଁ ଟଙ୍କା ଗୁଡ଼ାଏ ଅଛି, ସେହି ଗୋଲର କେଉଁ ଗୋଲରେ 100 ଟଙ୍କା ଅଛି ତାକୁ ଆମେ ତୀର ଚିହ୍ନ ଦେଇ ଯୋଡ଼ିବା। ହେଲା ପିଲାଏ? ମାନେ ଦେଖ, ଟିକେ ଲକ୍ଷ୍ୟ କର। ଦେଖ, ଏଇଟା ହେଉଛି 100 ଟଙ୍କା ଅଛି। ଏଇଟା 50, 10 ଆଉ 50, ଏଇଟା 110 ଟଙ୍କା ହେଇଗଲା। ଏଇଟା ଦେଖ, 50, 10, 10, 20, 20, 40, 10, 50, 50 ଆଉ 50, 100 ଟଙ୍କା ଏଇଟା ଅଛି। ବୁଝିଲ? ଏଇଟା 100 ଟଙ୍କା ଅଛି। ତାହେଲେ ଏଠିକୁ ଆମେ ଯୋଡ଼ିଦେବା। ହେଲା, ଏଠିକୁ ଆମେ ଯୋଡ଼ିଦେବା। ତାପରେ ଦେଖ, 50, 20, 20, 10, 10, 60, 50, ଏଇଟା ମଧ୍ୟ 110 ହେଇଗଲା। ଏଇଟା ହେବ ନାହିଁ। ଏଟାକୁ ଦେଖିବା, 50, 20, 70, 10, 80, 80, 20, ଏଇଟା ମଧ୍ୟ ବେଶୀ ହେଇଯିବ। ଏଇଟା ଦେଖ, 50 ଆଉ 50 ଟଙ୍କିଆ ଦୁଇଟି ଅଛି, ଏଇଟା 100 ଟଙ୍କିଆ ହେଇଯିବ। ହେଲା? ତାପରେ ଏଇଟାକୁ ଆମେ ଦେଖିବା, 50, 30, 80, 10, 90 ଆଉ 5 5 10, 100, ଏଇଟା ମଧ୍ୟ 100 ଟଙ୍କିଆ ହେବ। ହେଲା? ତାହେଲେ ପିଲାମାନେ, ଏଇଟା ହେଲା 100 ଟଙ୍କିଆ, ଏଇଟା ହେବ, ଏଇଟା ବି 100 ଟଙ୍କିଆ ହେବ, ଏଇଟା ବି 100 ଟଙ୍କା ହେଲା। ଏହିପରି ଭାବରେ ତୁମେ ନିଜ ପାଠ ବହିରେ ଅଭ୍ୟାସ କରିବ। ହେଲା ପିଲାଏ? ତାହେଲେ ଆମେ ଆଗକୁ ଦେଖିବା। ଶୂନ୍ୟ ସ୍ଥାନ ପୂରଣ କର। 10 ଟଙ୍କା, 10 ଟଙ୍କାକୁ କେତୋଟି 5 ଟଙ୍କିଆ ନୋଟ ହେବ ପିଲାଏ? ଦୁଇଟି 5 ଟଙ୍କିଆ ନୋଟ ହେବ। କେତୋଟି 2 ଟଙ୍କିଆ ନୋଟ ହେବ? 5ଟି 2 ଟଙ୍କିଆ ନୋଟ। ହେଲା? ତାପରେ ଦେଖ, 50 ଟଙ୍କା, 50 ଟଙ୍କାରେ କେତୋଟି 10 ଟଙ୍କିଆ ନୋଟ ହେବ? 5ଟି 10 ଟଙ୍କିଆ। କେତୋଟି 5 ଟଙ୍କିଆ? 10ଟି 5 ଟଙ୍କିଆ ନୋଟ। ହେଲା? ତାହେଲେ 50 ଟଙ୍କାକୁ ଯଦି 3ଟି 10 ଟଙ୍କିଆ ନୋଟ ହେଲା, ତାପରେ ଆଉ କେତୋଟି 5 ଟଙ୍କିଆ ନୋଟ ହେବ? 3ଟି 10 ଟଙ୍କିଆ ନୋଟ ହେଲେ 30 ଟଙ୍କା ହେଇଗଲା। ହେଲା? 3ଟି 10 ଟଙ୍କିଆକୁ 30 ହେଇଗଲା। ତାପରେ ଆଉ 20 ଟଙ୍କା ଦରକାର ପଡ଼ିବ। 20 ଟଙ୍କାକୁ 4ଟି 5 ଟଙ୍କିଆ ନୋଟ। ହେଲା? ସେଇ 50 ଟଙ୍କାକୁ କେତୋଟି 20 ଟଙ୍କିଆ ନୋଟ ଆଉ କେତୋଟି 10 ଟଙ୍କିଆ ନୋଟ? ତାହେଲେ 2ଟି 20 ଟଙ୍କିଆ ନୋଟ ହେଲେ ହେବ, ଆଉ 1ଟି 10 ଟଙ୍କିଆ ନୋଟ ହେଇଗଲେ 50 ଟଙ୍କା ହେଇଯିବ। ହେଲା? ତାପରେ ଦେଖ, 100 ଟଙ୍କିଆକୁ ଆମେ ବଦଳ କରିବା। 100 ଟଙ୍କିଆକୁ ଆମେ ବଦଳ କରିବା। 100 ଟଙ୍କା ସମାନ କେତୋଟି 50 ଟଙ୍କିଆ? 2ଟି 50 ଟଙ୍କିଆ ନୋଟ ହେବ। ଆଉ ମଧ୍ୟ କେତୋଟି 50 ଟଙ୍କିଆ ଯୋଗ କେତୋଟି 20 ଟଙ୍କିଆ ଯୋଗ କେତୋଟି 10 ଟଙ୍କିଆ। ଆମେ ଯଦି 100 ଟଙ୍କାକୁ 2ଟି 50 ଟଙ୍କିଆ ହେଲା, ଏଠି ଧର ଗୋଟିଏ 50 ଟଙ୍କିଆ ନୋଟ ଆମେ କରିବା, ତାପରେ 2ଟି 20 ଟଙ୍କିଆ ନୋଟ ଆଉ 1ଟି 10 ଟଙ୍କିଆ ନୋଟ କଲେ ମଧ୍ୟ 50 ଟଙ୍କା 100 ଟଙ୍କା ହେବ। ହେଲା?
ଗୋଟିଏ 50 ଟଙ୍କିଆ ହେଲା, ଦୁଇଟି 20 ଟଙ୍କିଆକୁ 40 ଟଙ୍କା ହେଲା, ଆଉ 10 50 ଟଙ୍କା ହେଲା। ଆହୁରି ମଧ୍ୟ କେତୋଟି 20 ଟଙ୍କିଆ ଯୋଗ ଚାରିଟି 10 ଟଙ୍କିଆ, ଚାରିଟି 10 ଟଙ୍କିଆ ଆମକୁ ଅଛି, ତାହେଲେ 40 ଟଙ୍କା ଆମର ଅଛି। ତାପରେ କେତୋଟି 20 ଟଙ୍କିଆ, 20 ଟଙ୍କିଆ ଯଦି ଆମେ ଦୁଇଟି କରିବା, ତିନୋଟି ଯଦି 20 ଟଙ୍କିଆ କରିଦେବା, 60 ଆଉ 40 100 ହେଇଯିବ। ଆମର 5 ଟଙ୍କିଆ ମଧ୍ୟ ଦରକାର ଅଛି। ତାହେଲେ ଦୁଇଟି 20 ଟଙ୍କିଆ କରିବା, 40 ହେଲା, 40 40 80 ହେଲା, ଆଉ 20, ଚାରିଟି 5 ଟଙ୍କିଆ। ଦୁଇଟି 20 ଟଙ୍କିଆକୁ ହେଲା 40 ହେଇଗଲା, 40 ଯୋଗ 40 80 ଟଙ୍କା ହେଇଗଲା, ଯୋଗ ଚାରିଟି 5 ଟଙ୍କିଆ ସମାନ 20 ଟଙ୍କିଆ ସମାନ 100 ଟଙ୍କା ଆମର ହେଇଗଲା। ବୁଝିଲେ ପିଲାଏ? ଏହିପରି ଭାବରେ ତୁମେ ଟଙ୍କାକୁ ବଦଳ କରିପାରିବ ଆଉ ହିସାବ ରଖିପାରିବ। ଏଗୁଡ଼ାକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ହେଲା ପିଲାଏ? ତାପରେ ଆମେ ଆଗକୁ ଦେଖିବା କ'ଣ ଅଛି। ତୀର ଚିହ୍ନ ଦେଇ ମିଳାଅ। ଆମେ ତୀର ଚିହ୍ନ ଦେଇ ମିଳେଇବା। ଦେଖ ପିଲାଏ, ଦୁଇଟି 20 ଟଙ୍କିଆ ଯୋଗ ତିନିଟି 10 ଟଙ୍କିଆ। ଦୁଇଟି 20 ଟଙ୍କିଆ ହେଲା 40, ଆଉ ତିନୋଟି 10 ଟଙ୍କିଆ 30। 40 ଆଉ 30 70 ଟଙ୍କା ହେଲା। ତାହେଲେ 70 ଟଙ୍କା ଏଠାରେ ଅଛି। ଏହାକୁ ଆମେ ତୀର ଚିହ୍ନ ଦେଇ ଆମେ ଯୋଡ଼ିବା। ତାହେଲେ ଆମେ ଯୋଡ଼ିବା ପିଲାଏ ତୀର ଚିହ୍ନ ଦେଇ। ଏହାକୁ ଆମେ ଏମିତି ତୀର ଚିହ୍ନ ଦେଇ ଆମେ ଯୋଡ଼ିଦେବା। ହେଲା। ତାପରେ ଦେଖ, ତିନିଟି 10 ଟଙ୍କିଆ 30 ହେଲା, ଆଉ ପାଞ୍ଚଟି 5 ଟଙ୍କିଆ, 5 ଟଙ୍କିଆ ପାଞ୍ଚଟିକୁ 25 ହେଲା। 30 ଆଉ 25 55 ଟଙ୍କା ହେଲା। ତାହେଲେ ଏ 55 ଟଙ୍କା ଏଇଠି ଅଛି, ଏଇଠି 55 ଟଙ୍କା ଅଛି। ଏଠୁ ଆମେ ତୀର ଚିହ୍ନ ଦେଇ ଯୋଡ଼ିବା। ଏଇ 55 ଟଙ୍କାକୁ ତୀର ଚିହ୍ନ ଦେଇ, ହେଲା, ଏମିତି ତୀର ଚିହ୍ନ ଦେଇ ଯୋଡ଼ିବା। ତାପରେ ଦେଖ, ଏକଟି 50 ଟଙ୍କିଆ, ଏକଟି 50 ଟଙ୍କିଆ ମାନେ 50 ଟଙ୍କା ଯୋଗ ଦୁଇଟି 20 ଟଙ୍କିଆ, ଦୁଇଟି 20 ଟଙ୍କିଆ ହେଲା 20 20 40, 50 ଆଉ 40 90 ଟଙ୍କା ହେଲା। ତାହେଲେ 90 ଟଙ୍କା ଯେଉଁଠି ଅଛି ସେଠି ଆମେ ତୀର ଚିହ୍ନ ଦେଇ ଯୋଡ଼ିବା। ହେଲା। ଏଠିକୁ ଆମେ ତୀର ଚିହ୍ନ ଦେଇ ଏତିକି ଆମେ ଯୋଡ଼ିବା। ହେଲା। ତାପରେ ଦେଖ, ଛଅଟି 10 ଟଙ୍କିଆ, ଛଅଟି 10 ଟଙ୍କିଆ ମାନେ 60 ଟଙ୍କା, ଆଉ ତିନିଟି 5 ଟଙ୍କିଆ, 5 ତିରି 15 ଟଙ୍କା, 60 ଆଉ 15 75 ଟଙ୍କା ହେଲା। 75 ଟଙ୍କାକୁ ଆମେ ଏଇଠି ଅଛି 75 ଟଙ୍କା, ଆମେ ତୀର ଚିହ୍ନ ଦେଇ ଯୋଡ଼ିବା। ହେଲା। 75 ଟଙ୍କାକୁ ଆମେ ତୀର ଚିହ୍ନ ଦେଇ ଯୋଡ଼ିବା। ହେଲା। ତାପରେ ତିନିଟି 10 ଟଙ୍କିଆ ନୋଟ, ତିନିଟି 10 ଟଙ୍କିଆ ନୋଟ ମାନେ 30 ଟଙ୍କା ହେଲା, ଆଉ 10ଟି 5 ଟଙ୍କିଆ 50 ଟଙ୍କା, 30 ଆଉ 50 80 ଟଙ୍କା ହେଲା। 80 ଟଙ୍କାକୁ ଆମେ ତୀର ଚିହ୍ନ ଦେଇ ଯୋଡ଼ିବା। ଏଇଟା ହେଲା 80 ଟଙ୍କା। ତୀର ଚିହ୍ନ ଦେଇ ଆମେ ଯୋଡ଼ିଦେବା। ହେଲା। ତାପରେ ଦେଖିବା 7ଟି 5 ଟଙ୍କିଆ ନୋଟ, 7 ପଞ୍ଚା 35 ଟଙ୍କା ହେଲା। ଆଉ 5ଟି 10 ଟଙ୍କିଆ, 5 ଦଶା 50 ଟଙ୍କା, 50 ଆଉ 35 ଟଙ୍କା ହେଲା 85 ଟଙ୍କା। ତାହେଲେ 85 ଟଙ୍କାକୁ ଆମେ ଯେଉଁଠି ଅଛି ତୀର ଚିହ୍ନ ଦେଇ ଆମେ ଯୋଡ଼ିବା। ଏଇଟା ଦେଖ, 85 ଟଙ୍କା ହେଲା। ହେଲା ପିଲାଏ? ତାହେଲେ ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଆଗକୁ ଦେଖିବା। ଦେଖ, ତଳେ ବିଭିନ୍ନ ଖେଳନାର ଦାମ ଲେଖାଯାଇଛି, ଲକ୍ଷ୍ୟ କର। ହେଲା, ଏଇ ଖେଳନାଟିର ଦାମ ହେଲା 75 ଟଙ୍କା। ଏଇଟା ହେଲା 50 ଟଙ୍କା, ଏଇଟା ହେଲା 80 ଟଙ୍କା, ଏଇଟା ହେଲା 85 ଟଙ୍କା, ଏଇଟା 125 ଟଙ୍କା, ଏଇଟା ହେଲା 175 ଟଙ୍କା। ହେଲା। ତାପରେ ଆମକୁ ତଳେ ଥିବା ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର କରିବା। ମାଛ ଓ କୁକୁଡ଼ା ଦାମ ମିଶି କେତେ? ଆମେ ମାଛ ଆଉ କୁକୁଡ଼ାକୁ ମିଶେଇବା। ପିଲାମାନେ, ଏଗୁଡ଼ିକ ଆମେ ଆଉ ଥରେ ପଢ଼ିବା। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ଆଗକୁ ପଢ଼ିବା, ଏଇ ଖେଳନା ଗୁଡ଼ିକର ଦାମ ମିଶେଇବା। ହେଲା, ଆଜି ପାଇଁ ଏତିକି। ଧନ୍ୟବାଦ।